ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଓଡ଼ିଆ ଚଳଚ୍ଚିତ୍ରର ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
କଣ ଆଣିଛ?
କଣ ଆଣିବି?
ତମେ ଚାକିରି ପାଇଲେ କିଛି ଦବନି?
ଯିଏ ଦେଇପାରେ ସେ କଣ ନେଇପାରେ?
ଦବାକୁ ଇଚ୍ଛା ଥିବ, ନବାକୁ ଆପତ୍ତି ନାହିଁ।
କଣ ଖାଲି କଥାରେ?
କଥାରେ କାହିଁକି, ଦେଇକି ଥରେ ଦେଖ।
ତମେ କଣ ସତରେ ନବ? ଖୁବ ଛୋଟ, ଅଥଚ ଏତେ ସୁନ୍ଦର, ଏତେ ମଧୁର ଯେ
ଓହୋ, କଣ ଆଣିଛ କହିବ ନା ନାଇଁ ଯେ?
ଆଚ୍ଛା।
ବର୍ଷିୟାନ ଅଭିନେତା ଅଜିତ ଦାସ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଜଣେ ନିଖୁଣ ମଞ୍ଚ ଅଭିନେତା ମଧ୍ୟ ଥିଲେ। ତାଙ୍କ ପରଲୋକରେ ବହୁ ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ ତଥା ବିଭିନ୍ନ ବ୍ୟକ୍ତିବିଶେଷ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅଜିତ ଦାସ ଜଣେ ଓଡ଼ିଆ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ନାଟ୍ୟଗୁରୁ ଭାବେ ବେଶ ଜଣାଶୁଣା।
ଏଇ ଚାନ୍ଦ ମୁହଁ ଦେଖୁଥିବି ନୀତି, କେବେ ବି ଭୁଲିବି ନାହିଁ।
ଆଉ ସେ ଜହ୍ନକୁ ନ ଖୋଜିବି, ଏ ଚାନ୍ଦ ମୁହଁ ନୀତି ଦେଖିବି, ଜୀବନ ସାରା ଭଲ ପାଇବି। ଆଉ ସେ ଜହ୍ନକୁ ନ ଖୋଜିବି, ଏ ଚାନ୍ଦ ମୁହଁ ନୀତି ଦେଖିବି, ଜୀବନ ସାରା ଭଲ ପାଇବି, ଆଉ ସେ ଜହ୍ନକୁ ନ ଖୋଜିବି।
ଶାନ୍ତି।
ଯାଉଛି, ଯାଉଛି।
ଆରେ ଶୀଘ୍ର ଆସ ଶାନ୍ତି।
ଆରେ ବାବା, ଯାଉଛି। କଣ ହେଲା? ସକାଳୁ ସକାଳୁ ଏମିତି ପାଟି କାହିଁ କରୁଛ?
କଣ ହେଲା?
ସେ ମଞ୍ଚ ଅଭିନୟ ଶିକ୍ଷାନୁଷ୍ଠାନ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ ଅଫ୍ ଥିଏଟରର ପ୍ରତିଷ୍ଠାତା କରି ଯୁବ ଅଭିନେତା ଅଭିନେତ୍ରୀଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ଅଜିତ ଦାସ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ 1949 ଜାନୁଆରୀ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳରୁ ନାଟକ ସହିତ ଜଡ଼ିତ ଥିଲେ। ତାଙ୍କର 1976 ମସିହାରେ ନିର୍ମିତ ସିନ୍ଦୁର ବିନ୍ଦୁ କଥାଚିତ୍ରରେ ଖଳନାୟକ ଭୂମିକାରେ ପ୍ରଥମ ସୁଯୋଗ ଦେଇଥିଲେ ଧୀର ବିଶ୍ୱାଳ। ଏହାପରେ ସେ ନାୟକ ଓ ଚଳଚ୍ଚିତ୍ର ଭୂମିକାରେ ବହୁ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ହାକିମ ବାବୁ, କେବେ ତୁମେ ନାହଁ କେବେ ମୁଁ ନାହିଁ, କୂଳଚନ୍ଦ୍ରମା, ପୁନର୍ମିଳନ, ଆହୁତି, ସନ୍ଧ୍ୟାତାରା ପ୍ରମୁଖ ଚଳଚ୍ଚିତ୍ରରେ ଅଜିତ ଦାସଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କ ଆଦୃତି ଲାଭ କରି ବେଶ ପ୍ରଶଂସା ସାଉଁଟିଥିଲେ।
ମୁଁ ନେଇଥିଲି। ସିଏ ଅମିୟ ପଟ୍ଟନାୟକ, ମୁଁ ଯାହା କହୁଥିଲି ମୋ କଥାରେ ସେ ରାଜି ହେଉଥିଲେ। ଏବଂ ଆମେ ପ୍ରଥମ ଗଲୁ ବିଭୂତି ପଟ୍ଟନାୟକଙ୍କ ପାଖକୁ ଗୋଟେ ଷ୍ଟୋରି ନେବା ପାଇଁ। ସେ ଗୋଟେ ଷ୍ଟୋରି ଦେଲେ। ସେ ଆମ ସାଙ୍ଗରେ ଗଲେ, ସେ ଲୋକେସନ୍ ବୁଲିଲେ, ଦେଖିଲେ, ତାପରେ ସେ ଷ୍ଟୋରିଟାକୁ ସେ ଲେଖିଥିଲେ ଏବଂ ସେ ଲେଖି ସାରିଲା ପରେ ବିଜୟ ମିତ୍ର ତାକୁ ଡ୍ରାମାଟାଇଜ୍ କରିଥିଲେ, ସ୍କ୍ରିନ୍ ପ୍ଲେ କରିଥିଲେ।
ଗଲା ମନ ମୋର ତୁମରି ମନରେ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଅସମ୍ପୂର୍ଣ୍ଣ ଇଞ୍ଜିନିୟର ସ୍କୁଲ ଓଭରବ୍ରିଜ୍ ଉଦ୍ଘାଟନ। କରୋନା ମହାମାରୀ ଚାଲିଥିବା ସମୟରେ ନିର୍ଦ୍ଦିଷ୍ଟ ସମୟଠାରୁ ବର୍ଷ ବର୍ଷ ବିଳମ୍ବ ହୋଇଥିଲେ ମଧ୍ୟ ଆଉ ମାସେ 2 ମାସ ବିଳମ୍ବରେ କାମ ସମ୍ପୂର୍ଣ୍ଣ ହୋଇଥାନ୍ତା। କିନ୍ତୁ ଜିଲ୍ଲାପାଳଙ୍କ ଦ୍ୱାରା ତରବରିଆ ଭାବେ ଏହାକୁ ଉଦ୍ଘାଟନ କରାଯାଇଛି। ସୂଚନା ଅନୁଯାୟୀ, ବ୍ରହ୍ମପୁରରେ 5 ଗୋଟି ଓଭରବ୍ରିଜ୍ ପାଇଁ 1995 ମସିହାରୁ ବିଜେପି ନେତା ରାମ ପାତ୍ର ବ୍ରହ୍ମପୁରଠାରେ 5 ଗୋଟି ଓଭରବ୍ରିଜ୍ ନିର୍ମାଣ କରିବା ଦାବି ନେଇ ଅନଶନ, ଆନ୍ଦୋଳନ, ଧାରଣା ଏବଂ ଜେଲ୍ ଯାଇ ସରକାରଙ୍କ ଉପରେ ଚାପ ପକାଇଥିଲେ। ସେତେବେଳର ସାଂସଦ ଅନାଦି ସାହୁ, ବିଜେପି ବିଜେଡି ମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ଓ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ଓ ସମୀର ଦେ ଏହି ସମସ୍ତ ଓଭରବ୍ରିଜ୍ କରିବା ପାଇଁ ଅନୁମତି କରିଥିଲେ। ଦୀର୍ଘ 25 ବର୍ଷ ପରେ ରାମ ପାତ୍ରଙ୍କ ସ୍ୱପ୍ନ ପୂରଣ ଏବେ ହୋଇଛି। ଅନ୍ୟପଟେ ଅସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଓଭରବ୍ରିଜ୍ ଉଦ୍ଘାଟନକୁ ବିରୋଧ କରି ରାମ ପାତ୍ରଙ୍କ ନେତୃତ୍ୱରେ ଶିବଶଙ୍କର ନାୟକ, କିରଣ କୁମାର ସାହୁ, ମଧୁସୂଦନ ସାହୁ, ତୁମ୍ଭେଶ୍ୱର ନାୟକ, କେଶବ ଚନ୍ଦ୍ର ପାଢ଼ୀ, କେ ରବି ରାଓ, ବିଜୟ କୁମାର ଦୋରା, ଜେ ମୁରଲୀ, ସୀମାଞ୍ଚଳ ପାତ୍ର, ଶ୍ରୀଧର ସାହୁ ପ୍ରମୁଖ ଯୋଗଦେଇ କଳା ପତାକା ପ୍ରଦର୍ଶନ କରିଥିଲେ। ଏହାକୁ ବିରୋଧ କରି ଶିଳ୍ପାଞ୍ଚଳ ମଣ୍ଡପ ସଭାପତି ଶିବଶଙ୍କର ନାୟକଙ୍କ ନେତୃତ୍ୱରେ ଧାରଣା ଦେଇ ଗିରଫ ହୋଇଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତ ଶରୀର ଉଦ୍ଧାର। ନବରଙ୍ଗପୁର ଶଙ୍ଖାରୀ ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। ଲୁଣ ବେପାର କରୁଥିବା ରବି କୁମାରଙ୍କ ସ୍ତ୍ରୀର ମୃତଦେହ ନିଜ ବେଡରୁମ୍ରୁ ଉଦ୍ଧାର କରାଯାଇଛି। ରବି କୁମାର ଆନ୍ଧ୍ରପ୍ରଦେଶର ଜେଇ ରୂପା ନାମକ ଝିଅକୁ ବିବାହ କରି ନିଜ ଗୃହ ଥାଇ ମଧ୍ୟ ନବରଙ୍ଗପୁର ଶଙ୍ଖାରୀ ସାହିରେ ଏକ ଭଡ଼ା ଘରେ ରହି ଆସୁଥିଲେ। ହଠାତ୍ ମହିଳାଙ୍କ ମୃତ ଖବର ପାଇ ମହିଳାଙ୍କ ପରିବାର ଲୋକେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଝୁଲନ୍ତା ଅବସ୍ଥାରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ମହିଳାଙ୍କ ମୃତ୍ୟୁ ଘଟଣାକୁ ପରିବାର ଲୋକେ ହତ୍ୟା ବୋଲି ଅଭିଯୋଗ କରିଥିବା ବେଳେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତିନୋଟି କଲରାପତରିଆ ବାଘଛାଲ ସହ ଚାରିଜଣ ଅଭିଯୁକ୍ତ ଅଟକ। ନବରଙ୍ଗପୁର ଡିଏଫ୍ଓ ଶ୍ରୀମଗର ଧନାଜୀ ରାଓଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ଟିମ୍ ତେନ୍ତୁଲିଖୁଣ୍ଟି ବ୍ଲକ ବିରିଗୁଡ଼ା ଏବଂ ଉସରିପଦ ଛକ ନିକଟରେ ପୃଥକ ଭାବେ ଦୁଇଟି ବାଇକ୍ ଯାଞ୍ଚ କରି ସେମାନଙ୍କଠାରୁ ତିନି ଗୋଟି କଲରାପତରିଆ ବାଘଛାଲ, ଦୁଇ ଗୋଟି ବାଇକ୍, ଚାରୋଟି ମୋବାଇଲ ଫୋନ୍ ଜବତ କରିଛି। ଏହି ଜବତ ସମୟରେ ଅଭିଯୁକ୍ତ ତ୍ରିନାଥ ନାୟକ, ପ୍ରହରାଜ ନାୟକ, ସୁରେନ୍ଦ୍ରନାଥ ନାୟକ, ଗୁପ୍ତଚନ୍ଦ୍ର ଟାକିରୀଙ୍କୁ ବନ ବିଭାଗ କାବୁ କରି ନବରଙ୍ଗପୁର ରେଞ୍ଜର ଅଫିସରେ ଅଟକ ରଖାଯାଇଛି। ବନ ବିଭାଗର ranger officer Shri Manoj Kumar Patra, deputy ranger Shri PC Nanda, forester M R Patnaik ସମେତ ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ଏମାନଙ୍କୁ ଧରାଯାଇପାରିଛି। ଏହା ପଛରେ ବଡ଼ ରାକେଟ୍ ଥିବା ସନ୍ଦେହ କରାଯାଇଛି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଞ୍ଜୀକୃତ ସାର ଦୋକାନ ଉପରେ କୃଷି ବିଭାଗ ଅଧିକାରୀଙ୍କ ଲୋକ ଦେଖାଣିଆ ଚଢ଼ଉ। ଜଗତସିଂହପୁର ନାଉଗାଁ ବ୍ଲକରେ ଛଅଟି ସମବାୟ ସମିତି ଓ 15ଟି ସରକାରୀ ଅନ୍ତର୍ଭୁକ୍ତ ପଞ୍ଜୀକୃତ ସାର ଦୋକାନରେ ସାର ସରକାରୀ ଧାର୍ଯ୍ୟ ମୂଲ୍ୟରେ ବିକ୍ରି କରିବା ପାଇଁ ନିୟମ ରହିଛି। କିନ୍ତୁ ଉକ୍ତ ବ୍ଲକରେ 40ରୁ ଉର୍ଦ୍ଧ୍ୱ ଅଣପଞ୍ଜୀକୃତ ସାର ଦୋକାନ ରହିଛି, ଯାହାଫଳରେ ଚାଷୀମାନେ କଳା ବଜାରରେ ସାର କିଣୁଛନ୍ତି। ଚାଷୀଙ୍କୁ ମଧ୍ୟ ଚଢ଼ା ଦରରେ ବିକ୍ରି କରି ଚାଷୀମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ୟୁରିଆ ସାରର ଚାହିଦା ଥିବା ବେଳେ ସାରର ଅଭାବ ଦେଖାଯାଉଛି। କିନ୍ତୁ ସାର ଦୋକାନୀମାନେ କଳା ବଜାରରେ ବିଭିନ୍ନ ପ୍ରକାର ସାରକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାକୁ ବିରୋଧ କରି ଚାଷୀ ଏବଂ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାରମ୍ବାର ନାଉଗାଁ କୃଷି ବିଭାଗ ଅଧିକାରୀ ଓ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାର କୌଣସି ସୁଫଳ ନ ମିଳିବାରୁ 7 ସେପ୍ଟେମ୍ବରରେ ନବନିର୍ମାଣ କୃଷକ ସଂଗଠନର କିଛି ସଦସ୍ୟ ଓ ଚାଷୀମାନେ ମିଳିତ ଭାବେ କୃଷି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ କୃଷି କାର୍ଯ୍ୟାଳୟକୁ ଅଚଳ କରିଦେଇଥିଲେ। ଘଟଣାସ୍ଥଳକୁ ଆତ୍ମ କମିଟିର ଅଧ୍ୟକ୍ଷ ବସନ୍ତ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ଦାସ, ବ୍ଲକ ସହ କୃଷି ଅଧିକାରୀ ନିର୍ମାଲ୍ୟ ନାୟକ ଆଦି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିବା ସହିତ 2 ଦିନ ମଧ୍ୟରେ ସାର କଳାବଜାର ରୋକିବା ପାଇଁ ସାର ଦୋକାନ ଉପରେ ଚଢ଼ାଉ କରାଯିବା ସହିତ ସୁଲଭ ମୂଲ୍ୟରେ ସାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବାକୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ 5 ଦିନ ବିତିଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ପୁନର୍ବାର ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। କେବେ କେଉଁଦିନ ସରକାର ବାବୁଙ୍କ ନିଦ ଭାଙ୍ଗିବା ସହିତ ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ହଟିବ, ନାଉଗାଁ ଅଞ୍ଚଳର ଶତାଧିକ ଚାଷୀମାନେ ଉପକୃତ ହେବେ, ସେଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଇଛି। ଏହା ସହିତ କଳାବଜାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇ ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ସାର ଯୋଗାଇ ଦେବା ନିମନ୍ତେ ଦାବି କରିଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।